କରନ୍ତୁ, ଆପଣଙ୍କୁ କାଲି ବାରବାଟୀ ଷ୍ଟାଡିୟମରେ ମ୍ୟାଚ୍ ଦେଖିବା ସମୟରେ ପିଚ୍ ମଧ୍ୟକୁ ଛାଡ଼ି ଦିଆଯିବ, ଆପଣ ଖେଳନ୍ତୁ। ଆପଣ ବୋଲିଂ କରିବେ ନା ବ୍ୟାଟିଂ କରିବେ?
ମୁଁ ଆଗ ତ ବ୍ୟାଟ୍ଟା ଧରି ପକେଇବି ଆଉ ବ୍ୟାଟିଂ ଯାଇକି ଯାହା ଆସୁ ନ ଆସୁ ବାଡ଼େଇ ପକେଇବି ଆଗ। ବ୍ୟାଟିଂ ଯାଇକି ଯାହା ଆସୁ ନ ଆସୁ ବାଡ଼େଇ ପକେଇବି ଆଗ।
ଏଇଠୁ ପୁରା ଧରାଶାୟୀ ହେଇଯିବ ବାରବାଟୀ।
ସିଏ କ'ଣ ବାତ୍ୟା?
ବାତ୍ୟା ବୋଇଲେ ବାତ୍ୟା ତ ବାରବାଟୀ ମାନେ ବାରର 12 ଥର ସିଏ ମାନେ ବାଟି ହେଇଯାଇକି ତା ନାଁ ହେଇଯାଇଛି ବାରବାଟୀ।
ଯେହେତୁ ଆମର ମାନେ ଇଏ ଆସିଛନ୍ତି, ମାନେ ସମସ୍ତେ ଟିମ୍ ମ୍ୟାନେଜମେଣ୍ଟ କରିଛନ୍ତି, ଯାହା ହେଲେ ତ ଟକରା ଟକରି ହେବ। କିନ୍ତୁ ସେମାନେ ଟିକେ ଖେଳିଥିଲେ, ଆମର କୋହଲି ଆଉ ରୋହିତ ଶର୍ମା ଏମାନେ ସବୁ ଖେଳିଥିଲେ ଟିକେ ବହୁତ ବେଟର୍ ହେଇଥାନ୍ତା, ଆଉ ଟିକେ ମାନେ ଉତ୍ସାହ ଲୋକଙ୍କର ଟିକେ ବଢ଼ିଥାନ୍ତା।
ପଛ ଥର ମ୍ୟାଚ୍ ଦେଖିବେ ଯଦି ଆପଣ, ଯଦି ପ୍ରିଭ୍ୟୁ ମ୍ୟାଚେସ୍ ଦେଖିବେ ତ ଭଲ ଟି20ରେ ଭଲ ସ୍କୋର ବି ହେଇଛି। ଆଉ I Hope କି କାଲିର ଯେଉଁ ଆରମ୍ଭ ହେଉଛି ପ୍ରଥମ ଟି20, ଇଣ୍ଡିଆ ନିଶ୍ଚିନ୍ତ ଜିତିବ।
ବ୍ୟାଟିଂ ଭଲ ଲାଗେ, ବୋଲିଂ ଭଲ ଲାଗେ, କାହିଁକିନା ମୁଁ ଗୋଟେ ଅଲରାଉଣ୍ଡର। ମୋର ଫେଭରେଟ୍ ପ୍ଲେୟର ତ ବିରାଟ କୋହଲି, ମୁଁ କାହିଁକିନା ଗୋଟେ ଆରସିବି ଫ୍ୟାନ୍।
ମ୍ୟାଚ୍ ବହୁ କଡ଼ା ସଂଘର୍ଷ ହେବ। 180ରୁ 200 ସ୍କୋର ରହିବ। ଯେ ଟସ୍ ଜିତି ପ୍ରଥମ ବ୍ୟାଟିଂ ନେବ, ପିଚ୍ଟି ଭଲ, ଲାଷ୍ଟକୁ ଡ୍ୟୁ ଟିକେ ପଡ଼ିବ, ବୋଲରମାନଙ୍କୁ ବି ଟିକେ ଅସୁବିଧା ହେବ ବୋଲିଂ କରିବା ପାଇଁ। ସେକେଣ୍ଡ ବୋଲିଂ, ଫାଷ୍ଟ ବ୍ୟାଟିଂ, ଯେ ଟସ୍ ଜିତି ଯେ ବ୍ୟାଟିଂ ନେଉଛି ସେ ମ୍ୟାଚ୍ ହିଁ ୱିନ୍ କରିବ।
ଭାଇ, ଆଜି ଆପଣ କେଉଁ ପ୍ଲେୟାରକୁ ଦେଖିଲେ? ଆସନ୍ତାକାଲି ଠାରୁ ଭାରତ ବନାମ ଦକ୍ଷିଣ ଆଫ୍ରିକା ମଧ୍ୟରେ ହେବାକୁ ଥିବା 5 ଟିକିଆ ଟି20 ସିରିଜ୍ର ପ୍ରଥମ ମ୍ୟାଚ୍ ଖେଳାଯିବ ଏବଂ ବାରବାଟୀ ଷ୍ଟାଡିୟମରେ ଯେହେତୁ ମ୍ୟାଚ୍ ରହିଛି, ଗତକାଲି ଆପଣ ଦେଖିଥିବେ ସମସ୍ତ ଦୁଇ ଦଳର ପ୍ଲେୟାର ଆସି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲେ। ପରବର୍ତ୍ତୀ ସମୟରେ ଭବ୍ୟ ସ୍ୱାଗତ କରାଯାଇ ହୋଟେଲ ମେଫେୟାରକୁ ଅଣାଯାଇଥିଲେ ଏବଂ ଆପଣ ବର୍ତ୍ତମାନ ଦେଖୁଥିବେ ଭାରତୀୟ ଦଳର ପ୍ଲେୟାରମାନେ କଟକ ବାରବାଟୀ ଷ୍ଟାଡିୟମ ଅଭିମୁଖେ ଯାଇଛନ୍ତି, ପ୍ରାକ୍ଟିସ୍ କରିବେ। ଯାହା ସୂଚନା ରହିଛି, ପୂର୍ବାହ୍ନରେ ଭାରତୀୟ ଦଳ ପ୍ରାକ୍ଟିସ୍ କରିବେ ଏବଂ ଅପରାହ୍ନ ସମୟରେ ଯେ ଦକ୍ଷିଣ ଆଫ୍ରିକା ଦଳର ପ୍ଲେୟାରମାନେ ରହିଲେ ସେମାନେ ବାରବାଟୀ ଷ୍ଟାଡିୟମର ଅଭ୍ୟାସ କରିବେ। ଏବଂ ସିଧା ଦୃଶ୍ୟ ଦେଖୁଥିବେ, କିଛି ଦର୍ଶକମାନେ ଚାହିଁ ବସିଥିଲେ ଭାରତୀୟ ପ୍ଲେୟାରମାନଙ୍କୁ ଭେଟିବା ପାଇଁ, ସେମାନେ ଏବେ ଉତ୍ସାହିତ ଅଛନ୍ତି ଏବଂ ଉତ୍କଣ୍ଠିତ ଅଛନ୍ତି। ସିଧା ପ୍ରତିକ୍ରିୟା ନେବା।
ପ୍ରାକ୍ଟିସରେ ବାହାରିଲେ ଯେହେତୁ ଭଲ ଖେଳିବେ, ଯେହେତୁ କୋହଲି ନାହାନ୍ତି, ରୋହିତ ଶର୍ମା ନାହାନ୍ତି, ଅଭିଷେକ ଶର୍ମା ଅଛନ୍ତି, ଯିଏକି ବଟର ଓପନର, ଯିଏକି ଭଲ ପରଫର୍ମାନ୍ସରେ ବି ଅଛନ୍ତି। ଯେହେତୁ ଲାଷ୍ଟ ODI ଜିତିକି ଆସିଛନ୍ତି, ଫାଷ୍ଟ ମ୍ୟାଚ୍ ବି ଭଲ ହେବ। କେମିତି ଦେଖୁଛନ୍ତି ମ୍ୟାଚ୍, କେମିତି ଟକ୍କର ହେବ? ମ୍ୟାଚ୍ ବହୁ କଡ଼ା ସଂଘର୍ଷ ହେବ। 180ରୁ 200 ସ୍କୋର ରହିବ। ଯେ ଟସ୍ ଜିତି ପ୍ରଥମ ବ୍ୟାଟିଂ ନେବ, ପିଚ୍ଟି ଭଲ, ଲାଷ୍ଟକୁ ଡ୍ୟୁ ଟିକେ ପଡ଼ିବ, ବୋଲରମାନଙ୍କୁ ବି ଟିକେ ଅସୁବିଧା ହେବ ବୋଲିଂ କରିବା ପାଇଁ। ସେକେଣ୍ଡ ବୋଲିଂ, ଫାଷ୍ଟ ବ୍ୟାଟିଂ, ଯେ ଟସ୍ ଜିତି ଯେ ବ୍ୟାଟିଂ ନେଉଛି ସେ ମ୍ୟାଚ୍ ହିଁ ୱିନ୍ କରିବ।
ଭାଇ, ଆଜି ଆପଣ କେଉଁ ପ୍ଲେୟାରକୁ ଦେଖିଲେ?
ଆଜି ମୁଁ ଦେଖିଲି ଅଭିଷେକ ଶର୍ମାକୁ ଦେଖିଲି, ଆଉ ଅନ୍ୟାନ୍ୟ ପ୍ଲେୟାରଙ୍କୁ ସବୁ ଦେଖିଲି। ଯେତେବେଳେ ଇଏ ଥିଲେ ଆମର ରାହୁଲ ଥିଲେ, ପାଣ୍ଡିଆ ଥିଲେ, ସମସ୍ତଙ୍କୁ ଦେଖିଲି।
ତ କ'ଣ ସେମାନଙ୍କ ସହ କଥା ହେବାକୁ ଇଚ୍ଛା ହେଲାନି?
ଇଚ୍ଛା ହେଲେ ବି କ'ଣ କଥା ତ ହେଇପାରିବାନି ନା।
ପୁଅ, ଆପଣଙ୍କର ଫେଭରେଟ୍ ପ୍ଲେୟାର କିଏ?
ମୋର ଫେଭରେଟ୍ ପ୍ଲେୟର ତ ବିରାଟ କୋହଲି, ମୁଁ କାହିଁକିନା ଗୋଟେ ଆରସିବି ଫ୍ୟାନ୍। ଆଜି ତ ଦେଖା ହେଇପାରିଲାନି ବିରାଟ ସାର୍ଙ୍କ ସହ, କିନ୍ତୁ ଅନ୍ୟାନ୍ୟ ପ୍ଲେୟର ସହ ଦେଖା ହେଲା।
ବିରାଟ କୋହଲି ଟି20 ସ୍କ୍ୱାଡରେ ନାହାନ୍ତି, ଟି20 ସନ୍ନ୍ୟାସ ନେଇସାରିଛନ୍ତି।
ହଁ, ସେ କଥା ଜାଣିକି ବି ଦେଖିବାକୁ ଆସିଛି, କାହିଁକିନା ଅଭିଷେକ ଶର୍ମା, ହର୍ଷିତ ରାଣା, ଅର୍ଶଦୀପ ସିଂ, ବହୁତ ଗୁଡ଼ିଏ ପ୍ଲେୟରକୁ ଦେଖିଲି, ବହୁତ ଖୁସି ଲାଗିଲା, ଆଉ ଗୋଟେ ଖେଳିବାର ଜୁନୁନ ଆସିଲା।
ତ ତମକୁ ବି, ତମେ ବି କେବେ ଇଚ୍ଛା କରିଛନ୍ତି ଭାରତୀୟ ଟିମ୍ରେ ଖେଳିବ?
ମୁଁ ନୁହେଁ, ବହୁତ ସାରା ପିଲା ମାନେ ଇଚ୍ଛା କରିଛନ୍ତି କି ଇଣ୍ଡିଆ ଟିମ୍ରେ ଖେଳିବେ। ମୁଁ ଏକା ନୁହେଁ, ପିଲାମାନଙ୍କର ଦୁଇଟା ଇଚ୍ଛା ଥାଏ କି ଇଣ୍ଡିଆନ୍ ଆର୍ମି ଆଉ କ୍ରିକେଟ, କୋଉଟାରେ ବି ଯାଏ, କିନ୍ତୁ ସମସ୍ତଙ୍କ ଇଚ୍ଛା ସମ୍ପୂର୍ଣ୍ଣ ହୋଇ।
ଆଜି ଯେଉଁ ପ୍ଲେୟାର ମାନେ ଗଲେ, ଆପଣଙ୍କ ଭିତରୁ କେଉଁ ପ୍ଲେୟାର ଭଲ ଖେଳିଲେ ସେ ଖୁସି, ଆପଣ ଖୁସି ହେବେ?
ଅର୍ଶଦୀପ ସିଂ।
ଅର୍ଶଦୀପ ସିଂ ବୋଲର ବା, ଆପଣଙ୍କୁ ବ୍ୟାଟିଂ ଭଲ ଲାଗେନି?
ବ୍ୟାଟିଂ ଭଲ ଲାଗେ, ବୋଲିଂ ଭଲ ଲାଗେ, କାହିଁକିନା ମୁଁ ଗୋଟେ ଅଲରାଉଣ୍ଡର।
ତ ଆପଣ ବ୍ୟାଟ୍ସମ୍ୟାନ୍ ନା ବୋଲର?
ମୁଁ ବୋଲର।
ତ ଇଣ୍ଡିଆ ଟିମ୍ର କେଉଁ ବୋଲରକୁ ଆପଣ ଭଲ କରନ୍ତି? ଅର୍ଶଦୀପ ସିଂ?
ଅର୍ଶଦୀପ ସିଂ।
ଆଚ୍ଛା, କ'ଣ ଆଶା କରୁଛନ୍ତି, କେତେ ସ୍କୋର କରିବା ଦରକାର ଇଣ୍ଡିଆ?
ଇଣ୍ଡିଆ 200 to 220 score କରିବା ଦରକାର।
200 ସ୍କୋର କଲେ ଦକ୍ଷିଣ ଆଫ୍ରିକାକୁ ମାତ ଦେଇପାରିବ?
ହଁ।
ଦକ୍ଷିଣ ଆଫ୍ରିକା ଟିକେ ଷ୍ଟ୍ରଙ୍ଗ ଟିମ୍।
ଷ୍ଟ୍ରଙ୍ଗ ଟିମ୍, କିନ୍ତୁ ଇଣ୍ଡିଆଠୁ ବି ନାହିଁ।
ଭାରତୀୟ ଦଳର ପ୍ରଶଂସକ ହିସାବରେ କ'ଣ କହିବେ? ଚକ୍ ଦେ ଇଣ୍ଡିଆ।
ଚକ୍ ଦେ ଇଣ୍ଡିଆ।
ଜୋର ସେ।
ଦେ ଫତେ।
और ଜୋର ସେ।
ଚକ୍ ଦେ ଫତେ।
ପୁଅ, କ୍ରିକେଟ ଦେଖ? ଆଜି କୋଉ ପ୍ଲେୟାର ମାନେ ଗଲେ?
ଶିବମ ଦୁବେ ଗଲେ, ଅର୍ଶଦୀପ ସିଂ ଗଲେ। ମୁଁ ଲେଟ୍ରେ ଆସିଲେ, ମୁଁ କମ୍ ପ୍ଲେୟରମାନଙ୍କୁ ଦେଖିଛି।
କୋଉ ପ୍ଲେୟାର ମାନଙ୍କୁ ଦେଖିପାରିଲେ?
ଆଉ ଲାଷ୍ଟ ଅର୍ଶଦୀପ ସିଂଙ୍କୁ ଦେଖିଥିଲି ଯେତେବେଳେ ହାଇ କଲେ, ଆଉ ଦେଖେଇ ପାରିନି।
ଆଚ୍ଛା, ତାଙ୍କୁ ଦେଖିକି କ'ଣ ଲାଗିଲା?
ଭଲ ଲାଗିଲା, ଗୋଟେ ମାନେ ଇଚ୍ଛା ଶକ୍ତିଟା ବଢ଼ିଗଲା କ୍ରିକେଟ ଖେଳିବାର।
ତମର ଇଚ୍ଛା ଶକ୍ତି ବଢ଼ିଗଲା। ତ କାଲି ବାରବାଟୀ ଷ୍ଟାଡିୟମ ଯାଉଛ ଦେଖିବାକୁ ମ୍ୟାଚ୍?
ହୁଁ।
ଯାଉଛ? କିଏ ନେଇକି ଯିବେ?
ମୋ ବାବା ନେଇକି ଯିବେ।
ଆଚ୍ଛା, କାଲି ବାରବାଟୀ ଷ୍ଟାଡିୟମରେ ଖେଳାଳିମାନଙ୍କୁ ଦେଖିଲେ କ'ଣ କହିବ?
ଜୟ ହିନ୍ଦ।
ଜୟ ହିନ୍ଦ କହିବ। କାଲି ଇଣ୍ଡିଆ ଟିମ୍ କେତେ ସ୍କୋର କରିବା ଦରକାର କହିଲ ପୁଅ?
200, 250, 230, 250।
ନିହାତି ରୂପରେ କ୍ରିକେଟ ପ୍ରେମୀମାନଙ୍କ ମଧ୍ୟରେ ଉତ୍ସାହ ଭରି ରହିଛି, ଯେହେତୁ ଟି20 ମୁକାବିଲାର ପ୍ରଥମ ମ୍ୟାଚ୍ ଆସନ୍ତାକାଲି ବାରବାଟୀ ଷ୍ଟାଡିୟମରେ ଖେଳାଯିବ। ସେଥିପାଇଁ ଓଡ଼ିଶାର କ୍ରିକେଟ ପ୍ରେମୀମାନେ କାହିଁ କେତେ ଦିନରୁ ଅପେକ୍ଷା କରିଥିଲେ ବାରବାଟୀରେ ପୁଣି କେବେ ମ୍ୟାଚ୍ ହେବ। ଯେତେବେଳେ ସେଇ ସମୟ ଆସିସାରିଛି, ସମସ୍ତେ ବେଶ ଉତ୍ସାହିତ ଅଛନ୍ତି ଏବଂ ସମସ୍ତେ ଟିମ୍ ଇଣ୍ଡିଆର ଭଲ ପ୍ରଦର୍ଶନ ଉପରେ ନିଶ୍ଚିନ୍ତ ନଜର ରଖିଛନ୍ତି। ଆଉ କିଛି ଦର୍ଶକ ଅଛନ୍ତି ଯେଉଁମାନେ ଭାରତୀୟ ଦଳର ଖେଳାଳିମାନଙ୍କୁ ଭେଟିବା ପାଇଁ ଆସିଥିଲେ ଏବଂ ସେମାନଙ୍କୁ ମଧ୍ୟ ଦୂରରୁ ଦେଖିଲେ। ଭାଇ, କ୍ରିକେଟ ନିଶ୍ଚିନ୍ତ ଦେଖନ୍ତି?
ହଁ।
ଆଜି ଟିମ୍ ଇଣ୍ଡିଆର ପ୍ଲେୟାରମାନଙ୍କୁ ଦେଖିଲେ, ଅଭ୍ୟାସ କରିବାକୁ ଯାଉଥିଲେ, କେମିତି ଲାଗିଲା ଆପଣଙ୍କୁ?
ବହୁତ ଭଲ ଲାଗିଲା। ଆକ୍ଚୁଆଲି 9ଟା ବେଳେ ମୁଁ ଡ୍ୟୁଟି ଯାଇଥାନ୍ତି, ତ ଯେମିତି ଜାଣିଲି କି ମାଇଣ୍ଡରେ ଆସିଲା ଆଜି ଟିମ୍ ଇଣ୍ଡିଆ ଅଲରେଡ଼ି ମେଫେୟାର ଅଛି, ଷ୍ଟେ କରିଛନ୍ତି, ତ ମୁଁ ମାନେ ଫୋନ୍ କରି କହିଲି ଟିକେ ଲେଟ୍ରେ ଯିବି। ଏବେ ରିସେଣ୍ଟଲି ସବୁ ପ୍ଲେୟରମାନଙ୍କୁ ଦେଖିଲି, ସେମାନେ ଅଲରେଡ଼ି ଲିଭ୍ କରିଗଲେଣି ହୋଟେଲ। ବହୁତ ଭଲ ଲାଗିଲା। ଆଉ କାଫି ସାରା ପ୍ଲେୟର୍ସ ମାନେ ବି ତାଙ୍କ ଆଡ଼ୁ ବି ଚେୟାର ଅପ୍ କରାଇଲେ, ହ୍ୟାଣ୍ଡସେକ୍, ହାତ ହଲେଇଲେ, ବହୁତ ଭଲ ଲାଗିଲା।
ମାନେ ପ୍ରିୟ ଖେଳାଳିମାନଙ୍କୁ ଦେଖିବା ପାଇଁ ଆପଣ ଅଫିସ୍ ବି ଲେଟ୍ କରିସାରିଲେଣି?
ହଁ, ଅଫିସ୍ ଆଜି ଲେଟ୍ କରିଦେଲି, କାହିଁକିନା ମାନେ ମନରେ ଥିଲା କି ମାନେ କ୍ରିକେଟ ଷ୍ଟାଡ଼ିୟମରେ ବସିକି ଦେଖିବା ଆଉ ଏଠୁ ଟିକେ ଦେଖିବା ବହୁତ ମାନେ ଭଲ ଲାଗେ ତ।
ତ ବାରବାଟୀ ଷ୍ଟାଡିୟମରେ ବିଶେଷ କରି କାଲି ନାଲି ପିଚ୍ରେ ଖେଳ ହେବ, କେତେ ସ୍କୋର କଲେ ଟିମ୍ ଇଣ୍ଡିଆ ଜିତିପାରିବ?
Actually it's depend on toss. ଯଦି ଇଣ୍ଡିଆ ଟସ୍ ଜିତିକି ବ୍ୟାଟିଂ କରିବ ତ ଭଲ ନିହାତି ସ୍କୋର ହେବ। I think 20 ଓଭରରେ ନିହାତି 200 ଉପରକୁ ହେଇଯିବ ସ୍କୋର, କାହିଁକିନା ଯେତେ ପଛ ଥର ମ୍ୟାଚ୍ ଦେଖିବେ ଯଦି ଆପଣ, ଯଦି ପ୍ରିଭ୍ୟୁ ମ୍ୟାଚେସ୍ ଦେଖିବେ ତ ଭଲ ଟି20ରେ ଭଲ ସ୍କୋର ବି ହେଇଛି। ଆଉ I Hope କି କାଲିର ଯେଉଁ ଆରମ୍ଭ ହେଉଛି ପ୍ରଥମ ଟି20, ଇଣ୍ଡିଆ ନିଶ୍ଚିନ୍ତ ଜିତିବ।
ଆପଣ ଦେଖିଥିବେ ଗତ ବର୍ଷ ବାରବାଟୀରେ ମ୍ୟାଚ୍ ହେଲା, ଫ୍ଲଡ୍ ଲାଇଟ୍ ଲିଭିଗଲା। ଏ ବର୍ଷ ସେମିତି କିଛି ଅଘଟଣ ହେବନି?
ନାଇଁ, ସେମିତି କିଛି ହେବନି। ଯେଉଁଟା ହେଇଥିଲା ବୋଲି ସେଇଟା କେବେ ବି ସେମିତି ଆମେ ଆଶା କରିବାନି ଯେ ହେବ ବୋଲି। ଆଣ୍ଡ ଡେଫିନେଟଲି ସବୁକିଛି ଭଲ ହିଁ ହେବ and I hope and believe everything will be okay tomorrow.
କେଉଁ ପ୍ଲେୟାର ଆପଣଙ୍କର favourite?
All player are my favorite, but I like most Surya Kumar Yadav. Yeah.
ଅଧିନାୟକ ସିଏ ଫେଭରେଟ୍।
Thank you.
ଭାଇ, ବାରବାଟୀ ଷ୍ଟାଡିୟମରେ ଦକ୍ଷିଣ ଆଫ୍ରିକା ସହିତ ଭାରତ ଯାହା ବି ମ୍ୟାଚ୍ ଖେଳିଛି, ସାଉଥ ଆଫ୍ରିକା ଟିମ୍ ଟିକେ ଷ୍ଟ୍ରଙ୍ଗ ନଜର ଆସିଛି, ବିଜୟ ଲାଭ ମଧ୍ୟ କରିଛି। ତ ଆସନ୍ତାକାଲି ଭାରତୀୟ ଦଳ ସାଉଥ ଆଫ୍ରିକାକୁ ଚକମା ଦେଇପାରିବ କି ନାହିଁ?
ନିଶ୍ଚିତ ଭାବରେ ଭାରତ ତାକୁ ଚକମା ଦେବ। ଯେମିତି ଚକମା ଦେବ, ସିଏ ଆରମ୍ଭରୁ ସାଉଥ ଆଫ୍ରିକା ଦୁର୍ବଳ ହେଇଯିବ। ଦୁର୍ବଳ ହେବା ସତ୍ତ୍ୱେ ସିରିଜ 5-0ରେ ଭାରତ ବିଜୟ ଲାଭ କରିବ। 5
ତ କେମିତି ଦୁର୍ବଳ ହେଇଯିବ ସାଉଥ ଆଫ୍ରିକା ମୂଳରୁ?
ମୂଳରୁ ସେ ଦୁର୍ବଳ ହେଇଯିବ। ଇଏ ବାରବାଟୀ ଗୋଟେ ଏଭଳି ଗୋଟେ ମାନେ ପିଚ୍, ସେ ପିଚ୍ରୁ ସିଏ ପୁରା ଦୁର୍ବଳ ହେଇଯିବ। ଆଉ ଉଠିବ କିନ୍ତୁ ଆଉ ଉଠି ପାରିବନି, ଏଇଠୁ ପୁରା ଧରାଶାୟୀ ହେଇଯିବ ବାରବାଟୀ।
ସିଏ କ'ଣ ବାତ୍ୟା?
ବାତ୍ୟା ବୋଇଲେ ବାତ୍ୟା ତ ବାରବାଟୀ ମାନେ 12ର 12 ଥର ସିଏ ମାନେ ବାଟି ହେଇଯାଇକି ତା ନାଁ ହେଇଛି ବାରବାଟୀ।
ଟିମ୍ ଇଣ୍ଡିଆର ବିଜୟ ପାଇଁ ଆପଣ ଉତ୍ସାହିତ ଅଛନ୍ତି। ଟିମ୍ ଇଣ୍ଡିଆର ଆଜି ପ୍ଲେୟାର ମାନେ ଗଲେ ଅଭ୍ୟାସ କରିବା ପାଇଁ, କେଉଁ ପ୍ଲେୟାର ଆପଣଙ୍କୁ ବେଶ ପସନ୍ଦ ଲାଗନ୍ତି?
ପସନ୍ଦ ତ ଦେଖନ୍ତୁ, ଇଣ୍ଡିଆ ଟିମ୍ ମାନେ ସବୁ ପ୍ଲେୟାର ଆମର ଗୋଟେ ପସନ୍ଦ। ତେଣୁକରି ସବୁ ପ୍ଲେୟାରଙ୍କଠାରୁ ଆମେ ଆଶା କରୁଛୁ, ବୋଲିଂରେ ଯେମିତି, ବ୍ୟାଟିଂ ଫିଲ୍ଡିଂରେ ସେମିତି, ସବୁ ପ୍ଲେୟାର ସବୁ ମାନେ ଆଶା ତାଙ୍କଠୁ ଅଧିକ ଆଶା ଆମର ଅଛି। ସମସ୍ତେ ଭଲ ପ୍ରଦର୍ଶନ ବି କରିବେ। ଯେହେତୁ ଗୋଟେ ବାରବାଟୀ ଇଏ ପିଚ୍, କିନ୍ତୁ ଭଲ ପ୍ରଦର୍ଶନ କରି ଆମର ବିଶ୍ୱାସ। ତେଣୁକରି ଆମର ଆଶା ଯେ 5-0ରେ ବାରବାଟୀରୁ ଆରମ୍ଭ ହେଇ ତାର ଯାଉ।
ଟିକେ ବିରାଟ କୋହଲି, ରୋହିତ ଶର୍ମା, ମହେନ୍ଦ୍ର ସିଂ ଧୋନି ଥିଲେ ଭଲ ହେଇନଥାନ୍ତା?
ଭଲ ହେଇଥାନ୍ତା ବୋଲେ ଇଏ ପୁରା ସମୁଦ୍ର ହେଇଥାନ୍ତା। ଇଏ ମେଫେୟାର ପୁରା ସମୁଦ୍ର ହେଇଥାନ୍ତା।
ପୁରା
ଆଉ ବାରବାଟୀ ତ ଛାଡ଼, ସିଏ ଆହୁରି ସାତ ସମୁଦ୍ର ହେଇଥାନ୍ତା।
ମାନେ ତାଙ୍କର ଫ୍ୟାନ୍ ଫଲୋଅର୍ସ ଏତେ।
ଏତେ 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 ମାନେ 3 ଦିନ ଆଗରୁ ଲୋକ ଅଛନ୍ତି ଅଲିଆ ପଡ଼ିକି ବିକଳିଆ ରକମ ଖାଇ ଖିଆ ନାହିଁ ପିଆ ନାହିଁ, ଏମିତି ହୀନସ୍ତା ହେଇଯାଇଛନ୍ତି। ଆମେ ତ ନିଜେ ଗୋଟେ ଛାଡ଼, ତାକୁ ନ କହିବି ଭଲ। ତେଣୁକରି କୋହଲି ତ ନାହାନ୍ତି, ଆଉ କ'ଣ କରିବା ଆଉ।
ଆଚ୍ଛା ଭାଇ, ଟିକେ ଆଡ଼େ ଆସନ୍ତୁ। ଭାଇ, ନିହାତି କ୍ରିକେଟ ଦେଖୁଥିବ, କ୍ରିକେଟ ମଧ୍ୟ ଖେଳୁଥିବ। ଆଜି ଟିମ୍ ଇଣ୍ଡିଆର ପ୍ଲେୟାର ମାନେ ଗଲେ ଅଭ୍ୟାସ କରିବା ପାଇଁ, ଆପଣ ତ କ୍ରିକେଟର ଅଭ୍ୟାସ କରନ୍ତି, କିନ୍ତୁ ଟିମ୍ ଇଣ୍ଡିଆ ପ୍ଲେୟାର ମାନେ ଅଭ୍ୟାସ କରିବାକୁ ଗଲାବେଳେ ଆପଣଙ୍କୁ କିଏ ବେଷ୍ଟ ଲାଗିଲେ?
ମୋତେ ସବୁଠୁ ରୋହିତ ଶର୍ମା ଭଲ ଲାଗନ୍ତି ଆଉ ହାର୍ଦ୍ଦିକ ପାଣ୍ଡ୍ୟା।
ରୋହିତ ଶର୍ମା ଟି20 ସ୍କ୍ୱାଡ୍ରେ ନାହାନ୍ତି, ଅବସର ନେଇସାରିଛନ୍ତି।
ତ କ'ଣ କରିବା, ଯେହେତୁ ଆମକୁ ଭଲ ଲାଗନ୍ତି, ଆମେ ଭଲଟାକୁ ଭଲ ହିଁ କହିବୁ ନା। ହଁ, ଫରୱାର୍ଡ଼ରେ ତ ମୋର ତ ହାର୍ଦ୍ଦିକ ପାଣ୍ଡ୍ୟା, ତାର ଅଲରାଉଣ୍ଡର ଇଏଟା ସ୍କିଲ୍ଟା ସବୁ ଭଲ ଲାଗେ।
ଆଉ ଶୁଭମ ଦୁବେ ଭଲ ଲାଗନ୍ତିନି? ଶୁଭମାନ ଗିଲ୍ ଭଲ ଲାଗନ୍ତି?
ଭଲ ଲାଗନ୍ତି ସମସ୍ତ। ସେମିତି କହିବାକୁ ଗଲେ ଆମ ଇଣ୍ଡିଆ ଟିମ୍ଟା ସମସ୍ତ ଭଲ ଲାଗନ୍ତି। ମାନେ ମେନ୍ ମେନ୍ କ୍ୟାରେକ୍ଟର ଯେଉଁଟା ଆମକୁ ଟିକେ ତାଙ୍କ ସହିତ ମିଶିବା ପାଇଁ ଅଧିକ ଇଏ, ସେଇଟା କହିଲି ଆଉ।
ସାଉଥ ଆଫ୍ରିକା ଟିମ୍ ଟିକେ ଷ୍ଟ୍ରଙ୍ଗ ଅଛି, ଏଡେନ୍ ମାର୍କ୍ରମ୍ ଅଛନ୍ତି, ତାପରେ ଯିଏ ତାଙ୍କର ଅଧିନାୟକ ଥିଲେ ୱାନ୍ ଡେରେ ସିଏ ମଧ୍ୟ ଅଛନ୍ତି ଟିମ୍ରେ, ଡେଭିଡ୍ ମିଲର ଯିଏ କିଲର ମିଲର ଭାବରେ ପରିଚିତ, ସେ କ'ଣ ଇଣ୍ଡିଆ ଟିମ୍କୁ ଟକ୍କର ଦେଇପାରିବେନି?
ଦେଇପାରିବେ, ନିଶ୍ଚୟ ଦେଇପାରିବେନି କ'ଣ ପାଇଁ? ଯେହେତୁ ଆମର ମାନେ ଇଏ ଆସିଛନ୍ତି, ମାନେ ସମସ୍ତେ ଟିମ୍ ମ୍ୟାନେଜମେଣ୍ଟ କରିଛନ୍ତି, ଯାହା ହେଲେ ତ ଟକରା ଟକରି ହେବ। କିନ୍ତୁ ସେମାନେ ଟିକେ ଖେଳିଥିଲେ, ଆମର କୋହଲି ଆଉ ରୋହିତ ଶର୍ମା ଏମାନେ ସବୁ ଖେଳିଥିଲେ ଟିକେ ବହୁତ ବେଟର୍ ହେଇଥାନ୍ତା, ଆଉ ଟିକେ ମାନେ ଉତ୍ସାହ ଲୋକଙ୍କର ଟିକେ ବଢ଼ିଥାନ୍ତା କି ଅଧିକ ହାଉଜାଉ ଆସିଥାନ୍ତା ଆମର ଓଡ଼ିଶାରେ।
ମନେ କରନ୍ତୁ ଆପଣଙ୍କୁ କାଲି ବାରବାଟୀ ଷ୍ଟାଡିୟମରେ ମ୍ୟାଚ୍ ଦେଖିବା ସମୟରେ ପିଚ୍ ମଧ୍ୟକୁ ଛାଡ଼ି ଦିଆଯିବ, ଆପଣ ଖେଳନ୍ତୁ, ଆପଣ ବୋଲିଂ କରିବେ ନା ବ୍ୟାଟିଂ କରିବେ?
ମୁଁ ଆଗ ତ ବ୍ୟାଟ୍ଟା ଧରି ପକେଇବି, ଆଉ ବ୍ୟାଟିଂ ଯାଇକି ଯାହା ଆସୁ ନ ଆସୁ ବାଡ଼େଇ ପକେଇବି ଆଗ, ତାପରେ ଯାହା।
କ'ଣ ବ୍ୟାଟିଂରେ ବାଡ଼େଇ ପକେଇବେ? କାହାକୁ ବାଡ଼େଇବେ?
ବଲ୍କୁ ଆଜ୍ଞା।
ଟିମ୍ ଇଣ୍ଡିଆର କେଉଁ ଖେଳାଳିଙ୍କଠୁ ଆପଣ ଜୋସ୍ ପାଆନ୍ତି, ଇନ୍ସପାରେସନ୍ ହୁଅନ୍ତି?
ମୁଁ ଇନ୍ସପିରେସନ୍ ହୁଏ ଆମର ରୋହିତ ଶର୍ମା ଫାଷ୍ଟ, ଆଉ ହାର୍ଦ୍ଦିକ ପାଣ୍ଡ୍ୟା, ଆମର କୋହଲି, ଏଇ ତିନି ଜଣ ମୋତେ ବହୁତ ଭଲ ଲାଗନ୍ତି। ଆଉ ବୁମରାର ବୋଲିଂ ଷ୍ଟାଇଲ୍।
ବାରବାଟୀ ପିଚ୍ କହି ହୁଏନି, କେତେବେଳେ ବୋଲିଂକୁ ସୁହାଏ, କେତେବେଳେ ବ୍ୟାଟିଂକୁ ସୁହାଏ, କେତେବେଳେ ରନ୍ ଅଧିକ ହୁଏ, କେତେବେଳେ ୱିକେଟ୍ ବାରମ୍ବାର ଖସିଯାଏ। ତ କାଲି ମ୍ୟାଚ୍ରେ କ'ଣ ହେବ, କ'ଣ ଆଶା ଅଛି?
ଏଥର ମୋତେ ଲାଗୁଛି ଠିକ୍ଠାକ୍ ହିଁ ହୋଇପାରେ, କାହିଁକିନା ଆମର ବାରବାଟୀ ପିଚ୍ଟା ଟିକେ ଇଏ ଟାଇପ୍ର ବୋଲି କୁହନ୍ତି ସମସ୍ତେ। ତ ସେଇଟା ଆଉ କ'ଣ କରିହେବ, ସେଇଟା ତ ଜମିର ଇଏ ନା, ତ ସେଟାକୁ ଆଉ କିଛି ଚେଞ୍ଜେସ୍ ତ କରିହେବ।
ଜମିର କେଉଁ ଜମି?
ସେ ଯେଉଁ ଫିଲ୍ଡଟା ସେଇଟା ଜମି ସେଇଟା ସେମିତି ଟାଇପ୍ର ହେଇଛି ହିଁ, ତ ଫିଲ୍ଡଟା ଯେହେତୁ ସେଇ ଟାଇପ୍ର, ଆଉ ଆମେ କ'ଣ କରିପାରିବା? ଚେଞ୍ଜେସ୍ ଯଦି ସେ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯଦି କିଛି ଚେଞ୍ଜେସ୍ କଲେ ତ ତାଠୁ ଆହୁରି ବେଟର୍ ହେବ।
ନିହାତି ରୂପରେ ସବୁ କ୍ରିକେଟ ପ୍ରେମୀ ଆଜି ଉତ୍ସାହିତ ଅଛନ୍ତି ଭାରତୀୟ ଦଳର ପ୍ଲେୟାରମାନଙ୍କୁ ଦେଖି, କାରଣ ଆଜି ଯେତେବେଳେ ଟିମ୍ ଇଣ୍ଡିଆର ପ୍ଲେୟାରମାନେ ବାରବାଟୀ ଷ୍ଟାଡିୟମକୁ ପ୍ରାକ୍ଟିସ୍ କରିବାକୁ ଯାଇସାରିଛନ୍ତି ଏବଂ ହୋଟେଲ ମେଫେୟାରରୁ ଯେତେବେଳେ ବାହାରିଲେ, ବାହାରେ ଥିବା ଦର୍ଶକମାନେ ଭେଟି ବା ବାହାରେ ଥିବା କ୍ରୀଡ଼ାପ୍ରେମୀମାନେ ଭେଟି ତାଙ୍କୁ ବେଶ ଖୁସି ଅନୁଭବ କରୁଛନ୍ତି। ଏବଂ ଆସନ୍ତାକାଲି ଯେତେବେଳେ ମ୍ୟାଚ୍ ଖେଳାଯିବ, ସେଥିପାଇଁ ସମସ୍ତେ ଉତ୍ସବ ମୁଖରିତ ହେବା ସ୍ୱାଭାବିକ। ଯଦି ଆପଣ ଦେଖିବେ, ବାରବାଟୀ ଇତିହାସ କହୁଛି, ଯେତେବେଳେ ଦକ୍ଷିଣ ଆଫ୍ରିକା ଏବଂ ଟିମ୍ ଇଣ୍ଡିଆ ମୁହାଁମୁହିଁ ହୋଇଛନ୍ତି, ସେ ସମୟରେ ଦକ୍ଷିଣ ଆଫ୍ରିକା ଦଳ ଟିକିଏ ଷ୍ଟ୍ରଙ୍ଗ ନଜର ଆସିଛି, କାରଣ ଦୁଇ ଦୁଇ ଥର ଯେଉଁ ପୂର୍ବରୁ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଭାରତ ଖେଳି ସାରିଛି, ସେ ସମୟରେ ଦକ୍ଷିଣ ଆଫ୍ରିକା ଟିମ୍ ବିଜୟୀ ହୋଇଥିଲା। ଶେଷ ଥର ପାଇଁ 2022 ମସିହାରେ ଯେତେବେଳେ ଦକ୍ଷିଣ ଆଫ୍ରିକା ଏବଂ ଟିମ୍ ଇଣ୍ଡିଆ ମୁହାଁମୁହିଁ ହୋଇଥିଲେ, ସେ ସମୟରେ ଦକ୍ଷିଣ ଆଫ୍ରିକା ଖୁବ୍ ସହଜରେ ମ୍ୟାଚ୍ଟିକୁ ଜିତି ନେଇଥିଲା। ହୁଏତ ସେଭଳି ଟିମ୍ ହୁଏତ ଦକ୍ଷିଣ ଆଫ୍ରିକାରେ ନାହିଁ। ଏଡେନ୍ ମାର୍କ୍ରମ୍ ଦଳର ଅଧିନାୟକ ଅଛନ୍ତି, ଟେମ୍ବା ବାଭୁମା ଯିଏ ଦିନିକିଆ ଦଳର ଅଧିନାୟକ, ସେ ମଧ୍ୟ ଟିମ୍ରେ ସାମିଲ ଅଛନ୍ତି, ଡେଭିଡ୍ ମିଲର ଅଛନ୍ତି, ରିଜା ହେଣ୍ଡ୍ରିକ୍ସ ଅଛନ୍ତି। ତ ଏମାନଙ୍କୁ ନେଇକି ଦକ୍ଷିଣ ଆଫ୍ରିକା ଟିମ୍ ମୋଟାମୋଟି ଭାବରେ ବେଶ ଉଚ୍ଚକୋଟୀର ନଜର ଆସୁଛି। ଏବଂ ଅନ୍ୟପଟେ ଭାରତୀୟ ଦଳ କଥା କହିଲେ, ଶୁଭମାନ ଗିଲ୍ ଅଛନ୍ତି, ଯିଏ ଉପ ଅଧିନାୟକ ଟିମ୍ ଇଣ୍ଡିଆର, ସୂର୍ଯ୍ୟକୁମାର ଯାଦବ ରହିଛନ୍ତି ଦଳରେ, ତ ଅର୍ଶଦୀପ ସିଂ ଅଛନ୍ତି, ଜଣେ ଫାଷ୍ଟ ବୋଲର, ସୁନ୍ଦର ବୋଲିଂ କରନ୍ତି, ଜସପ୍ରୀତ ବୁମରା ଅଛନ୍ତି, ହାର୍ଦ୍ଦିକ ପାଣ୍ଡ୍ୟା ବେଷ୍ଟ ଅଲରାଉଣ୍ଡର ଟିମ୍ ଇଣ୍ଡିଆରେ ସାମିଲ ଅଛନ୍ତି। ତ ସବ ଯେତେବେଳେ ଏଇଭଳି ପ୍ଲେୟାର ଅଛନ୍ତି ଏବଂ ବରୁଣ ଚକ୍ରବର୍ତ୍ତୀ, କୁଲଦୀପ ଯାଦବଙ୍କ ସ୍ପିନ୍ ଆଟାକ୍ ନିଶ୍ଚିନ୍ତ ରୂପରେ ଦକ୍ଷିଣ ଆଫ୍ରିକା ଟିମ୍କୁ ଧରାଶାୟୀ କରିପାରେ ବୋଲି ସମସ୍ତେ ଆଶାବାଦୀ ଅଛନ୍ତି। ତେବେ ଦେଖିବାକୁ ବାକି ରହିଲା ଆସନ୍ତାକାଲି ବାରବାଟୀ ବ୍ୟାଟେଲରେ କାହାର ଜିତାପଟ ହେଉଛି, ଏଥର ଟିମ୍ ଇଣ୍ଡିଆ ଦକ୍ଷିଣ ଆଫ୍ରିକାକୁ ଚିତପଟାଙ୍ଗ କରିପାରୁଛି କି ନାହିଁ।